Welcome back to our new vlog.
ତ ଚାଲନ୍ତୁ ଯିବା, କାଲି ସୁଦଶା ବ୍ରତ ପାଇଁ ଆଜି ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା, କାହିଁକିନା ଆଜି କାଲି ଏତେ ସକାଳୁ କିଛି ବି କାମ କରିହେବନି। ସେଥିପାଇଁ ଆଜି ସବୁ ରେଡ଼ି କରିକି ରଖିଲେ କାଲି ସକାଳୁ ସକାଳୁ ବୋଉ ତାଙ୍କର ଉଠି ପୂଜା କରିଦେବେ। ତ ଚାଲନ୍ତୁ ଯିବା। ତ କ୍ଲିନିଂ ବଗେରା ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଚାଲନ୍ତୁ ଯିବା, ଦେଖିବା ବାରିଆଡ଼େ ବୋଉ କ'ଣ ଦୁବ, ବରକୋଳି ପତ୍ର ଆଉ ଆମ୍ବ ଡାଳ ଆଣୁଛନ୍ତି। ଯିବା, ଆମେ ବି ଟିକେ ଦେଖି ଆସିବା ଆଉ ତା ସହ ବାରି ବି ଟିକେ ବୁଲି ଆସିବା। ବାରିଟା ବାପା ଭଲସେ କ୍ଲିନ୍ କରିଦେଇଛନ୍ତି। ବରକୋଳି ପତ୍ର କେଉଁଠି? ସରିଲା, ଏଠୁ ଦୁଇଟା ଫୁଲ ନେଇଯିବ ଆଉ ନେଇକି ରଖିଦେବ। ଏଠି ସବୁ ରହିଗଲା। ଚାଲ, ନେକ୍ସଟ କାମ ଦେଖିବା କ'ଣ ଅଛି। ଆଉ ଏତିକ ସବୁ ସାଇଜ୍ ହେଇକି ରହିଗଲା କାଲି ପାଇଁ। ରାଜା ମୋଡ଼ା ଖାଉଛନ୍ତି ଆଉ କେମିତି ଦେଖେଇଛି ଦେଖୁନ।
କିଏ ଦେଖେଇବ? କିଏ ଶିଖିଛି? ଦେଖେଇବ କିଏ ଶିଖିଛି? କିଏ ଶିଖିଛ? ମୋ ଗୁଗି ବାଇ।
ମୋଡ଼ା ଖାଉଛି।
ଭାରି ମୋଡ଼ା ଖାଇବ ଏଇଟା।
ହେଲେ ବୋପା, ହାଇ ଆଇଲେ, ମୋଡ଼ା ଖାଇକି ହାଇ ଆଇଲେ।
ମୁଁ ଗଲା।
ସରିଲା, ଏବେ ପୁଅ ସାଙ୍ଗେ ଟିକେ ବସି ଯାଇଥିଲି, କଥାବାର୍ତ୍ତା ହେଇକି ଖେଳୁଥିଲୁ। ଯେମିତି ତ ମୋଡ଼ା ଖାଉଛି, ସେ ତାର ଶୋଇଲାଣି। ତ ମୋ ଘର ଭିତରେ ସବୁ ପକେଇ ଦେଇଥିଲି, ଯାଉଛି ଏବେ ଟିକେ ବାହାରଟା ପକେଇଦିଏ। ଏବେ ଆସି ଟାଇମ୍ 8ଟା ହେଲାଣି। ପୁଣି ତାପରେ କ'ଣ ରାତି ପାଇଁ ଖାଇବା ପାଇଁ କ'ଣ କରିବି। ବାହାର ପଟଟା ପକେଇ ସାରିଲା ପରେ ଆଉ କିଛି କାମ ନାହିଁ। ଅଲମୋଷ୍ଟ ସବୁ ସରିଗଲାଣି, କାଲି ପାଇଁ ପ୍ରିପେୟାର ହେଇଗଲାଣି। କାଲି ଖାଲି ବୋଉ ଉଠିକି ତାଙ୍କର ପୂଜା କରିବେ। ମୋର କାମ ଖାଲି ହେଲା ଚିତା ପକେଇଦେଲି। ଆଉ ଏଠି କେତେ ଜୋରସେ ମାନେ ଅନ୍ଧାର ହେଇଛି ବୋଲି ମୁଁ ଚିତା ପକାଉଥିଲି, ଏକା ଏକା କ'ଣ ପକେଇବି, ସେଇଥିଲାଗି ବାପା ମୋତେ ଜଗିକି ଆଗରେ ଗୋଟେ ଚେୟାର ପକେଇ ବସିଥିଲେ। ଚିତା ପକେଇ ସାରିଲା ପରେ ଯାଇକି ଆମେ ଘରକୁ ଯିବୁ। ଆଉ ସୋ ଫାଇନାଲି ମୋର ଏବେ ଚିତା ପକା କମ୍ପ୍ଲିଟ୍ ହେଲା। ଏବେ ଟାଇମ୍ ଆସିକି 8:30 ହେଇଗଲାଣି। ଦେଖନ୍ତୁ ମୁଁ କେମିତି ଚିତା ପକେଇଛି। ଯଦି ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ, ହଁ ଚିତା ଭଲ ହେଇଥିଲା ବୋଲି। ତ ଚାଲନ୍ତୁ ଯିବା ପୁଣି, ଚିତା ପକା କାମ ସବୁ ସରିଗଲାଣି। ଏବେ ଯିବା କ'ଣ ଖାଇବା ପିଇବା କରିବା। ମୋ ପୁଅ ଟିକେ ଶୋଇ ପଡ଼ିଛି, ଯାଉଛି ଟିକେ କ'ଣ ରୁଟି ଫୁଟି କରିଦିଏ, ଖିଆଖି କରିବା। ତାପରେ ଦେଖିବା ଏକାଥରେ କାଲି ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଦେଖେଇବି ପୂଜା। ଆଉ ବେଶୀ ପଡ଼ିନି, ବାସ୍ ଗୋଟେ ଗୋଟେ ପଡ଼ିଛି, ବେଶୀ ପକେଇନି ଆଜି।
ଏବେ ସବୁ ପୂଜାପୂଜି ସରିଗଲାଣି। ମୁଁ ମାନେ ପୁରା କ୍ଲିଅର୍ କି ଦେଖେଇ ପାରିଲିନି, ବାକି ବୋଉ ଯେମିତି ପୂଜା କରୁଥିଲେ ଖାଲି ସେଇଟା ଦେଖେଇଛି। ତ ଏଇଟା ହେଉଛି ବାହାର ପଟ, ବୋଉ ପୂଜା କରିବା ପାଇଁ ଆସିଲେ। ଉପରେ ସବୁ କାମ ସରିଗଲାଣି। ଆଉ ବହୁତ ହି ଅନ୍ଧାର ଥିଲା, କାହିଁକିନା ଏବେ ଟାଇମ୍ ମାତ୍ର 4:30, ଆଉ ରାତି ପାଇଲା ବେଳକୁ ବୋଧେ 6ଟା ପାଖାପାଖି ହେଇଯାଉଛି। ସେଥିପାଇଁକି ବୋଉ ତ ଉଠିଥିଲେ 3ଟା କି 3ଟା ବାଜିବାକୁ କେତେ ମିନିଟ୍ ଥିଲା ଉଠିଥିଲେ। ତ ସବୁ କାମ ସରିଗଲାଣି, 4:30କୁ ସବୁ କାମ ସରିଗଲାଣି। ଆଉ ଆମ ଘର ସାଇଡ଼୍ରେ ଯେତେ ବାକି ସବୁ କେହି ଉଠି ନଥିଲେ। ବୋଉ ତାଙ୍କର ଉଠି ସବୁ ପୂଜାପୂଜି କରିସାରିଲେଣି। ଏବେ ଖାଲି ବାହାର ପଟଟା ପୂଜା କରୁଛନ୍ତି। ତ ତାପରେ ଦେଖିବା, ସେଇ ଟାଇମ୍ରେ ମୋ ପୁଅ ଉଠି ସାରିଲାଣି, ସେପଟେ କାନ୍ଦୁଛି। ମୁଁ ଯାଉଛି ତା ପାଖକୁ ଯିବି, ଦେଖିବା ସେ ଟିକେ କାନ୍ଥ ତା ବାବା ପାଖରେ ଥାଉ। ମୁଁ ଏଠି ବୋଉ ପୂଜା କରୁଛନ୍ତି ଟିକେ ଦେଖେଇ ଦେଇକି ପୁଅ ପାଖକୁ ଯାଉଛି ଯିବି। ତ ଚାଲନ୍ତୁ ଯିବା, ଦେଖିବା ପୁଅ କ'ଣ କରୁଛି। କ'ଣ କରୁଛୁ ତୁ? କ'ଣ କରୁଛୁ?
ଫୁଲ ପକଉଛି, ଝୋଟି ପକଉଛି।
ଦେଲା ଦେଲା, ସବୁ ରାମ୍ପି ଦେଲା। ମୁଁ ଚିତା ପକେଇବି, ଇଏ ସବୁ ରାମ୍ପିବ। ଗୁଲୁରି, ହଁ, ଦେ ଦେ ଦେ, ରାମ୍ପି ଦେ।
ଇଏ କ'ଣ ରହିବ? ଗ୍ରହଣ ବାସି ସେଇଦିନ ପୁନେଇ ଦିନ ଧୁଆ ହବ ସଞ୍ଜ ବେଳକୁ।
ସେ ଦାଣ୍ଡଟା ଥାଉ।
ଦାଣ୍ଡଟା କିଏ ଦେବ?
ଦାଣ୍ଡଟା ଯୋଉ ପଡ଼ିଛି। ଗୁଗୁଲି, ତାକୁ ଭଲ ଲାଗୁଛି। କ'ଣ ଯାଉନ ତୁମ ପୁଅକୁ ଅଟକେଇବ? ସବୁ ଚିତା ପକେଇଛି, ସେ ତାର ସବୁ ବୋଳିଲାଣି। ତମେ ତ ଆହୁରି ଏଇଟାକୁ ତ ବାବା ଛଡ଼େଇ ଦେଇଛନ୍ତି। ବାବା ତ ଆହୁରି ସାତ ସାନ ଛୁଆ ଏଇ ପାଦକୁ ଛଡ଼େଇ ଦେଇଛନ୍ତି।
ସେଠି ଛଡ଼େଇ ଦେଇଛି ଗାଡ଼ି ଆଇଲା ବେଳେ।